Hi guys, Jay Jagannath. Welcome to Blind MNP Creation. ତ ଆପଣମାନକେ ସ୍ୱାଗତ। ଆଜି କେତେ ତାରିଖ ବୀର?
7 ତାରିଖ।
ଆଜି 8 ତାରିଖ।
8 ତାରିଖ।
ଆଜି 8 ତାରିଖ ନା?
ହଁ।
ନାଇଁ ମ, ଆଜି 7 ତାରିଖ। କିଏ କହିଲା 8 ତାରିଖ?
ମୁଁ ତ କହୁଛି 7 ତାରିଖ।
ହଁ, ଆଜି 7 ତାରିଖ।
7 ତାରିଖ।
ତ ଆଜି ଶୁକ୍ରବାର, 7 ତାରିଖ ଅଗଷ୍ଟ।
ଭୁଲ, ସରି।
ତ ଆପଣମାନେ ଦେଖନ୍, ଆମେ ଆଜି ପ୍ରୋଗ୍ରାମ ହେଲାନି ବୋଲି ଗୋଟେ ଜାଗାକୁ ଆମର ନୀଲୁ ବାବୁ ଯିଏ କ୍ୟାମେରା ଧରିଛି ବର୍ତ୍ତମାନ, ସେ ଗୋଟେ ଜାଗାକୁ ବୁଲିବାକୁ କହିଲେ। ତେଣୁକରି ଆମେ ଗୋଟେ ଏଇ ଜାଗାକୁ ଆସିଛୁ।
ମିହିର ଦାସ କଣ? ମିହିର ଦାସ ହେଉଛି ମିହିର ଦାସ ଖାତ।
ମି ଦାସ।
ମିହିର ଦାସ ଖାତ।
ମେହେର ଦାସ ଖାତ ଏଇଟା।
ସେଇଟା ସେ ମିହିର ଦାସ କିଣିଛନ୍ତି।
ଆଚ୍ଛା।
ଏ ଖାତଟାକୁ ମିହିର ଦାସ କିଣିଛି।
ଆଚ୍ଛା, ତ ଆପଣମାନେ ଟିକେ ଦେଖିଦିଅନ୍ ଆଉ ଜରୁର ମାତ୍ରାରେ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍। ଆପଣମାନେ ଦେଖୁଛନ୍ ବୋଲିକରି ମୋତେ ଖୁସି ଲାଗୁଛି ଭିଡ଼ିଓ ଅପଲୋଡ଼ କରିବା ଲାଗି। ମୋ ପାଖେ ଯେହେତୁ ଏଡ଼ିଟିଂ କରିବା ପାଇଁ ଜଣେ ନାହିଁ ବୋଲିକି ମୁଁ ଟିକେ କ୍ଲିଅର୍ ଭାବରେ ଇଏ ପକାଇ ପାରୁନି, କିନ୍ତୁ ଏଡ଼ିଟର୍ ଆମ ନୀଲୁ ଯଦି ଶିଖିଗଲେ ଆପଣମାନଙ୍କୁ ଏଡ଼ିଟ୍ କରିକି ଦେବୁ। ତା ପୂର୍ବରୁ ଏଇ ଭିଡ଼ିଓ ହିଁ ଦେଖୁଥାନ୍ତୁ, ଆମେ ଏଡ଼ିଟ୍ ଶିଖିନୁ।
ରାଜେନ୍ଦ୍ର କୁହ।
ରାଜେନ୍ଦ୍ର, କ'ଣ ଗୋଟେ କହ।
ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆଜି ବି ବର୍ଷା ଟିକେ ଟିକେ ହେଉଛି, ତାପରେ ବି ଆପଣମାନଙ୍କୁ ଦେଖେଇବା ପାଇଁ କିଛି ପ୍ରାକୃତିକ ଦୃଶ୍ୟ, ସେଥିପାଇଁ ଆମେ ଆସିଛୁ।
ଏଇ ଜାଗାକୁ ଆସିଛୁ, କେମିତି ଲାଗୁଛି ରାଜେନ୍ଦ୍ର ଭାଇ?
ଏ ଜାଗା ତ ବହୁତ ବଢ଼ିଆ ଲାଗୁଛି। ଏ ତ ପାହାଡ଼ ଉପରକୁ ଆମେ ଆସିଛୁ ବର୍ତ୍ତମାନ, ଆଉ ବହୁତ ବଢ଼ିଆ ଲାଗୁଛି। ଆଗକୁ ଆହୁରି ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଦେଖେଇବୁ, ଆପଣମାନେ ଦେଖନ୍ତୁ।
ବିରଞ୍ଜ ଭାଇ କୁହ।
ଗାଇଜ୍, ସବୁ ଜାଗା ଏତେ ଜାଗା ବୁଲିଲି, ପ୍ରଥମ ଥର ପାଇଁ ଏପଟ ରାସ୍ତା, ଏପଟ ଜାଗା ଗାଇଜ୍ ଆସିଛି। ତ ଆପଣମାନଙ୍କ ପାଇଁ, ଖାସ କରି ଆପଣମାନଙ୍କୁ ଦେଖେଇବା ପାଇଁ।
ହଁ, ଆମେ ପ୍ରୋଗ୍ରାମ ହେଲାନି ବୋଲି ଆପଣମାନଙ୍କୁ କିଛି ଭ୍ୟୁଜ୍ ଦେବା ପାଇଁ, ପ୍ରୋଗ୍ରାମ ହେଲାନି ବୋଲି ସନ୍ଧ୍ୟାରେ ଟିକେ ଟିକେ ବର୍ଷା ପକାଉଛି, ଆମେ ପଳେଇ ଆସୁଛୁ ଏପଟକୁ। ମାନେ ପ୍ରୋଗ୍ରାମ ନହେଲେ ନାହିଁ, ଭ୍ୟୁଜ୍ ଗାଇଜ୍ ମାନଙ୍କୁ ଦେବା ବୋଲିକି।
ଆଗକୁ।
ଲାଇନ୍ ଲାଗି ଯାଉଛନ୍ତି।
ଆଉ କ'ଣ କହିବୁ କୁହ।
ନାଇଁ।
ଆଉ କ'ଣ କହିବା, ତୁ ଟିକେ କହିଦେ।
ଦେଖିଦିଅ।
ହଁ।
ଦେଖିଦିଅ, ଆଜି ସବୁ ଭିଉ ଦେଖ।
ସେ ପାଖକୁ ଟିକେ ଯାଇକି ଆସିବା ଚାଲ।
ଦେଖ, ଯିବା ତ ଏଇଠି ଦେଖିକି ଆଉ। ଦେଖ କେଡ଼େ ବଡ଼ ଖାଲ।
5ଟା ବାଜିବ।
ଏଇଠି ସବୁ ସୁଟିଂ, ଫିଲ୍ମ ସୁଟିଂ ହୁଏ। ଏଇଠି ସବୁ ହୁଏ।
କୋଉ ଫିଲ୍ମ ସୁଟିଂ ହେଇଥିଲା କି?
ଫିଲ୍ମ ସୁଟିଂ ହେଇଥିଲା ଯୋଉ ଲଭ୍ you ହମେଶା, ଯୋଉ ଲଭ୍ you ହମେଶା ନୁହଁ ତ କ'ଣ ସେଇଟା ଗୋଟେ ଆମ ଯୋଉ ବବି ମିଶ୍ରର।
ଯା, ଲାଇନ୍।
ହିରୋ ଆସିଥିଲା?
ଦେଖନ୍ତୁ ପ୍ଲିଜ୍।
କେତେ ଜଣ ହିରୋ ଆସିଥିଲେ?
ହିରୋ ଆସିଥିଲା, ହିରୋଇନ୍ ଆସିଥିଲା, ଭିଲିଆନ୍ ଆସିଥିଲେ ଖାଲି।
ମନେ ରଖିଥା ଏଇପଟେ।
ହଁ, ଦେଖନ୍ତୁ।
ଦେଖିଦିଅନ୍ତୁ ଗାଇଜ୍।
କେଡ଼େ ବଡ଼ ସୁନ୍ଦର ଦିଶୁଛି। ଏଇ ଜୋରେ ସେଠି ହେଇଛି।
ଆରେ ଜୋରେ ବ୍ୟାଗଟା ଛାଡ଼ିଦେଲ କିରେ?
ହଁ, ଯା ଯା, ବ୍ୟାଗଟା ଆଣିବୁ ଯା। ସେ ଯୋଉ ପଥର
ରାଜା ଗଲୁ?
ମୁଁ ପାଇବିନି ବେ।
ଯା, ପଥର କତିରେ ଯୋଉଠି ବସିଥିଲ।
ମୁଁ ପାଇବିନି ବା।
ଏ ତୁ ଯା, ତୁ ଯା, ତୁ ଯା, ତୁ ଯାଇକି ଆସିଲୁ।
ମୋବାଇଲ ଦେ, ମୋବାଇଲ ଦେ। ହଉ ଥା।
ଗାଈ ମାନେ ବ୍ୟାଗ୍ ଛାଡ଼ିକି ପଳେଇ ଆସିଥିଲେ ବୋଲିକି ନୀଲୁ ଯାଉଛି ଆଣିବା ପାଇଁ। ତ ମୁଁ ଦେଖାଉଛି, ବୁଲେଇ ଦେଉଛି କ୍ୟାମେରା, ଆପଣମାନେ ଦେଖନ୍ତୁ। ନୀଲୁ, ହାଏ କରିଦେ। ବାସ୍ ବାସ୍।
ଗୋଟେ ଷ୍ଟାଣ୍ଡ କ୍ୟାମେରା ମିଳୁଛି, ଆଣୁନ।
ହଁ, ଆଣିବାର ଧୀରେ ଧୀରେ ଆଣିବା, ଏବେ କାହିଁ ପଇସା ପତ୍ର ନାହିଁ ନା।
ଦେବେ, ସେଟା ପଇସା କମ୍ ପଡ଼ିବ ନା, ମୋବାଇଲ ଯାହା ହବ ହେଲା ଷ୍ଟାଣ୍ଡଟା।
ହଁ।
ଆରେ ସେ ବ୍ୟାଗରେ ସବୁ ପୁରେଇଛୁ ତ?
ବଢ଼ିଆ ଲାଗୁନି ଗାଇଜ୍? କମେଣ୍ଟ ମାଧ୍ୟମରେ କହିବେ।
ସବୁ ସାମାନ।
ତ ଆମେ ଯେହେତୁ ବ୍ଲାଇଣ୍ଡ ସମସ୍ୟା ହେତୁ ଯଦି ଆମର ଯେଉଁ ବ୍ଲାଇଣ୍ଡର ଟକ୍ ବ୍ୟାକ୍ ଯେଉଁ ଚାଲୁ କରନ୍ତି, ସେ ଟକ୍ ବ୍ୟାକ୍ଟା ଆମର ଏଡ଼ିଟିଂରେ କାମ କରୁନି ବୋଲିକି ମୁଁ ଏଡ଼ିଟ୍ କରିପାରୁନି। ଆଉ ସେ ଦେଖିବା ପିଲା ସେ ଟିକେ ଜାଣିପାରୁନି ବୋଲିକି ଏଡ଼ିଟ୍ କରିପାରୁନି। ଏଡ଼ିଟ୍ କରିକି ଆମେ ଦେବୁ। ଆଉ ଏବେ ଏଇ ଭିଡ଼ିଓ ଖାଲି ମୁଁ ପକେଇକି ରଖିଛି। ଆଉ ଯେଉଁ ଯେଉଁ ଜାଗା ଯିବୁ ଆମେ ଏଡ଼ିଟ୍ କରିବୁ। ସେ ଶିଖୁଛି ଏବେ ଏଡ଼ିଟ୍ କରିବା। ଦେଖନ୍ତୁ।
ହଉ, 7ଟା ବେଳକୁ ଯିବା ଟିକେ ନହେଲେ।
Line line.
ଚାଲ।
ଖୋର୍ଦ୍ଧା ଯାଇଛୁ? ଏ ତାଙ୍କର ଉପରେ ବୁଲୁଛୁ, ଏ ଭିଡ଼ିଓ ସୁଟିଂ କରୁଛୁ।
ନେ, ଧର, ଧର, ଧର।
ଏ ସାଙ୍ଗ ଛୁଆ ସବୁ ରହିତା, ଟିକେ କଥା ହଉଛୁ।
ପାଣି ବେ।
ପାଣି ଗୁଡ଼ା।
ଆରେ।
ରଖ ରଖ ରଖ।
ଏ ହେ, ପାଣି ବୋଲି କହିଥିଲି ତ ମୁଁ ଆଗରୁ ଗୋଡ଼ ଟେକି ଦେଇଥାନ୍ତି ରେ ଏଇଟା।
ପାଣି ବି ଅଛି ଚବର।
ପ୍ୟାଣ୍ଟ ଭିଜି ଯାଉଛି ବା।
ପାଣି ଏଠି ଅଛି, ଦିଅ।
ପ୍ୟାଣ୍ଟ।
ନମସ୍କାର। ଦେଖନ୍ତୁ କେମିତି ତମକୁ ଭଲ ଲାଗୁଥିବ। ଗାଈ ଗୁଡ଼ା ସବୁ ଚରୁଛନ୍ତି।
କଳା ଦିଅ।
ହଁ।
ହଁ, ବୋଲ।
କରୁଣା ଟିକେ କରିଦେ ରେ।
ଗୀତଟା ଶୁଣନ୍ତୁ।
କଳା ଦି।
ଇଆଡ଼େ ଦେଖୁଥାନ୍ତୁ, ଇଆଡ଼େ ଗୀତ ଶୁଣୁଥାନ୍ତୁ।
ବାସ୍। ଆରେ ବୀର, ଗୋଟେ ଗୀତ ଗା।
ବୀର, ଗୀତ ଗା।
ଗାଇବ।
ଭଲ ଭାବରେ ଗା, ଗାଇ ଶୁଣିବେ। ଗାଇ ଶୁଣନ୍ତୁ, ବୀର ଆମର ଗୀତ ଗାଇବ।
ହଁ, ନୀଲୁକୁ ଆଗ, ହଁ, ବାସ୍, ତା ପାଖରେ ଧରି, ହଁ, ବାସ୍। ଗାଇଜ୍, ଭିଡ଼ିଓ ସହିତ ଆପଣମାନେ ଆମର ମାନେ ଖୁସି ମଜା ଯେଉଁଟା ଆମର ଟିକେ ଦେଖିଦିଅନ୍ତୁ, ଦେଖିଦିଅନ୍ତୁ ନା ଶୁଣିପାରିବେ, କାହିଁକିନା କ୍ୟାମେରା ଖାଲି ବୁଲୁଥିବ, ଆମେ ତ ସାଉଣ୍ଡ ଖାଲି ଆମେ କ୍ୟାପଚର୍ କରେଇବୁ। ତ ଆମେ ବକର ବକର ହେବା ବଦଳରେ ଆମେ କିଛି ଗୀତ ଗାଇକି ଶୁଣେଇବୁ ଆପଣମାନଙ୍କୁ।
ଆମେ କାହିଁ ବକର ବକର ହବା? ହେଉଛି ଗାଇଜ୍ ମାନେ ବୋର୍ ହେଇଯିବେ ଆମ କଥାରେ। ଆମେ ସେଇଥିପାଇଁ ଗୀତଟା ଗୋଟେ ଶୁଣେଇଲେ ତା ମାଇଣ୍ଡ ଫ୍ରେଶ୍ ହେଇଯିବ।
ବାସ୍ ବାସ୍।
ଆମର ମିଠା ମିଠା କମେଣ୍ଟ ଦେବେ।
ହଁ ହଁ।
ଷ୍ଟାର୍ଟ।
ହଉ ବୀର, ଷ୍ଟାର୍ଟ କର।
ଆୟୋ। ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି ପ୍ରଭୁ ଥାଉ ଥାଉ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଖାତ ଟିକେ ଦେଖେଇଦେବା ଲୋକ ଭାଇ ମାନଙ୍କୁ, ଖାତଟା ଦେଖେଇଦେବା, ମହିଆ ଖାତ।
ହଁ।
ମହିଆ ଖାତ।
ବାସ୍, ଏମିତି ଜାଗା ତାଙ୍କୁ କହି କହିକି ମଝିରେ ମଝିରେ ଗୋଟେ ଗୋଟେ ଗୀତ ଗଲେ ଗାଇଜ୍ ବି ନା ରେ ବୀର।
ଭାଇ। ଭାଇମାନେ ଗୀତ ଶୁଣିଲେ? ଗୀତ ଶୁଣିଲେ। ଏବେ ଦେଖନ୍ତୁ କେଡ଼େ ବଡ଼ କେଡ଼େ ବଡ଼ ଖାଲ, ପଥର ଛଣି, ଏଇଟା ପଥର କଟା ହେଉଛି।
ପାଲଟା ଚାଲିଲା।
ଯଦି ତମ ଆମମାନଙ୍କର ପଥର ଦରକାର ହୁଏ, କହିବେ, ଆମେ କାଟିକି ପଠେଇବୁ।
ନୀଲୁ କାଟିବ ପଥର ଆଉ।
ଚାଲ ଚାଲ ବୁଲ।
ନା, କୁଳି ଲଗେଇଦେଲେ ସେ କାଟିଦେବେନି? ହଁ।
ତୁ ଗୋଟେ ମୁଁ କହିବି, ତୁ ଗୋଟେ ସାଙ୍ଗେ ସାଙ୍ଗେ ନୀଲୁ କାଟିବ, ନୀଲୁ କ'ଣ?
ହଉ, ଆଉ ଗୋଟେ ଗୀତ ସେମିତି ଖାଲି ଘୋଷା।
ଏ ରାଜେନ୍ଦ୍ର କଥା, ରାଜେନ୍ଦ୍ର, ରାଜେନ୍ଦ୍ର ଆଗକୁ ଛାଡ଼େ।
ନାଇଁ, ମୁଁ ଯାଇପାରୁନି।
ଗା ଗା।
ମୋ ଭଏସଟା ଭଲ ନାହିଁ, ଆଉ କିଏ ମଳୟ।
ମଳୟ ଗୋଟେ ଗାଅ।
ନାଇଁ, ବୀର ବଢିଆ ଗାଉ।
ନା ନା, ତମ ଭିତରୁ ଗୋଟେ ଗାଅ, ତମେ ବି ଗୋଟେ ଗାଅ। କାଇଁ ବାବା?
ତାପରେ ଶ୍ରାବଣ ମାସ ଯୋଉ ଚାଲିଛି, ଏଇ ତ ମଜା ଲାଗୁଛି, ଖାଲି ଖାଲି ସବୁଆଡ଼େ ଶୁଭୁଛି। ଆଉ ଗଣେଶ ଫାଦର ପାର କରେଗା ଚାଲ।
ଚାଲ ରେ ଭାଇ।
କାର୍ତିକ ଫାଦର ପାର
କରେଗା ଚାଲ ରେ ଭାଇ।
ଚାଲ।
ସିଏ ତ ଡମ୍ବରୁ ବାଲା ଆମେ।
ହଁ।
ଏମିତି ସବୁ ମାନେ ଚାଲିଛି ଶ୍ରାବଣ ମାସରେ।
କିଏ ବା?
ହଁ, ଭାଇ ଆସି ଠିଆ ହେଇଛନ୍ତି।
ଆବେ ନୀଲୁ ଭାଇ, ନୀଲୁ ଭାଇ।
ହଁ।
ଏବେ ଆଉ ଗୋଟେ ମାନେ ସେ ଭିଡ଼ିଓଟା ଏଇଠି କ୍ଲୋଜ୍ କରିବୁ ନା?
ଏଇଠି କ୍ଲୋଜ୍ ହବ।
ହଁ, ଏଇଠି କ୍ଲୋଜ୍ କରିକି ଆଉ ଗୋଟେ ପ୍ଲେଟ୍ କରିବା।
ବୁଲିବା।
ବେଶୀ ଲମ୍ବା ହେଲେ ଗାଇଜ୍ ଦେଖିବେ।